ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ ବ୍ରହ୍ମପୁର ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟି ପାଇଁ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଦେବା। ତ ମେଜର ପେପର 9ର ପୂର୍ବରୁ ବି କ୍ଲାସ୍ କରିଥିଲେ, ତ ସେଇଠି ବି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଥିଲେ, କିନ୍ତୁ କିଛି ପିଲା କମେଣ୍ଟ କରିଥିଲେ ଯେହେତୁ, ତ ଆମେ ଆଉ ଥରେ ଏଇଟା ସିଲେକ୍ସନ୍ ଦେଇ ଦେଉଛନ୍ତି। ତ ଏଇଟା ଦେଖନ୍ତୁ, କ'ଣ କ'ଣ ପ୍ରଶ୍ନ ରହୁଛି ଦେଖନ୍ତୁ। ତାପରେ ଲଙ୍ଗ କ୍ୱେଶ୍ଚନ୍ ବି ଡିସ୍କସନ୍ ହେଇଛି, ପ୍ଲେଲିଷ୍ଟକି ଯାଇକି ପାଇପାରିବେ, ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଲଙ୍ଗ କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିବା। ବାବର ଭାରତ ଆକ୍ରମଣ ପୂର୍ବରୁ ଭାରତର ଅବସ୍ଥା ସମ୍ପର୍କରେ ଆଲୋଚନା କର। ତ ସବୁ ରାଜନୈତିକ, ଅର୍ଥନୈତିକ, ସାମାଜିକ ସବୁ ଅବସ୍ଥା ଏଇଠି ଆପଣ ପଢ଼ିବେ। ପ୍ରଥମ ପାନିପଥ ଯୁଦ୍ଧର କାରଣ, ଫଳାଫଳ, ଗୁରୁତ୍ୱ ଲେଖ। ଶେରଶାହଙ୍କ କୃତିତ୍ୱ ମୂଲ୍ୟାଙ୍କନ କର। ତାଙ୍କର ପ୍ରଶାସନ ଆଉ ରାଜସ୍ୱ ସଂସ୍କାର, ଏଇ ଦୁଇଟା ପଢ଼ିଥିବେ। ଶେରଶାହଙ୍କର କୃତିତ୍ୱ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ମୁଗଲ ଯୁଗର ସାମରିକ ସଂଗଠନ ବିଷୟରେ ଆଲୋଚନା କର। ମୁଗଲ ଯୁଗର ସାମରିକ ସଂଗଠନ ବିଷୟରେ ଲେଖିବେ। ଆକବରଙ୍କର ରାଜପୁତ ଓ ଧର୍ମନୀତିକୁ ଆଲୋଚନା କର। ମାନସଦାର ବ୍ୟବସ୍ଥା କ'ଣ, ଏହାର ଗୁରୁତ୍ୱ ପ୍ରତିପାଦନ କର। ତ ଆକବରଙ୍କ ଉପରେ ଯାହା ବି ହଉ ପ୍ରଶ୍ନ ଆସିବ। ଶିବାଜୀ ମାନେ କିଏ? ଛତ୍ରପତି ଶିବାଜୀ। ଶାସନ ସଂସ୍କାର, ରାଜ୍ୟ ଜୟ ଆଉ କୃତିତ୍ୱ ମୂଲ୍ୟାଙ୍କନ କର। ମୁଗଲ ଶାସନ ଦୃଢ଼ୀକରଣର ଆକବରଙ୍କର ଭୂମିକା ଆଲୋଚନା କର। ତ ଏଇ ଆକବରଙ୍କ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକବର ଆଉ ଶିବାଜୀ। ତ ୟୁନିଟ୍ 2ର ତାଙ୍କ ଉପରେ ଦେଖିବା, ଯାହା ବି ହଉ ପ୍ରଶ୍ନ ଆସିବ। ମୁଗଲ ଯୁଗର ସାମାଜିକ ଅର୍ଥନୈତିକ ଜୀବନ ବିଷୟରେ ଆଲୋଚନା କର। ମୁଗଲ ଯୁଗର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ କିଭଳି ଥିଲା? ମୁଗଲ ଯୁଗର ଜମି ଅଧିକାର ଓ ଭୂରାଜସ୍ୱ ବ୍ୟବସ୍ଥା ବିଷୟରେ ଆଲୋଚନା କର। ମୁଗଲ ଯୁଗର ବାଣିଜ୍ୟ ବ୍ୟବସାୟ ଉପରେ ଆଲୋକପାତ କର। ମୁଗଲ ଯୁଗର ବାଣିଜ୍ୟ ବ୍ୟବସାୟ କେମିତି ଥିଲା? ମୁଗଲ ଯୁଗର ସହରୀ କେନ୍ଦ୍ର ଓ ଶିଳ୍ପ ବିଦ୍ୟା ବିକାଶ ବିଷୟରେ ଆଲୋଚନା କର। କେମିତି ମୁଗଲ ଯୁଗର ସହର କେନ୍ଦ୍ର ଆଉ ଶିଳ୍ପ ବିଦ୍ୟାର ବିକାଶ ହେଇଥିଲା, ସେଗୁଡ଼ାକ ଆଲୋଚନା କରିବା। ତାପରେ ୟୁନିଟ୍ 4। ୟୁନିଟ୍ 4 ଅଛି ମୁଗଲ ଯୁଗର ସାଂସ୍କୃତିକ ଭାବନା ଓ ଧର୍ମ ବିଶ୍ୱାସ ବିଷୟରେ ଆଲୋଚନା କର। ସାଂସ୍କୃତିକ ଭାବନା କ'ଣ ରହିଛି ଆଉ ଧର୍ମ ବିଶ୍ୱାସ କ'ଣ ରହିଛି, ସେଇଟା ଡିସ୍କସ୍ କରିବା। ମୁଗଲ ଯୁଗର ତ ଏଗୁଡ଼ାକ ସବୁ ଡିସ୍କସନ୍ ହେଇଛି, ଯାଇକି ଦେଖିନେବେ। ମୁଗଲ ଯୁଗର କଳା ସ୍ଥାପତ୍ୟ ବିଷୟରେ ଆଲୋଚନା କର। ସୁଲି କୁଲ ସୁଫିବାଦ ରହସ୍ୟ, ସରି, ସୁଫି ରହସ୍ୟବାଦ, ବୌଦ୍ଧିକ ସଂସ୍କୃତ ବିଷୟରେ ଆଲୋଚନା କର। ତ ଏତିକି ଥିଲା ସିଲେକ୍ସନ୍ କ୍ୱେଶ୍ଚନ୍। ତ ଏତିକି ସମସ୍ତେ ପ୍ରିପେୟାର ହେଇକି ଯାଆନ୍ତୁ, ଦେଖିବେ ୟା ଦେହରୁ ସବୁ ଯାକ ପ୍ରଶ୍ନ ଆସିବ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।